ଓଡ଼ିଆ ମନୋରଞ୍ଜନ ଭିନ୍ନ ସ୍ୱାଦର।
Hollywood comedy, Hollywood comedy.
Hello hello ଚିକ୍। Hello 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 ଚିକ୍। Hello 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 hello. ଧୂପଟା ଦେଇନି ଆଉ, ମୁଁ ତ ବାରମ୍ବାର କହିଲି ଧୂପ ଟିକେ ଆଣ ଟିକେ। କି ଭଳିଆ ପିଅନଟା କେଜାଣି। ହ୍ୟାଲୋ ହ୍ୟାଲୋ ଚିକ୍। ଫୋନ୍ ଆଇଲାଣି। ହ୍ୟାଲୋ, ହଁ, ଯୋଉ ବ୍ରତ ଘର ତ? ହଁ, ମୁଁ ପଠେଇ ଦେଇଛି। ହଁ, ବକ୍ସ 2ଟା ଯାଇଛି, ବାଉଁଶ 4ଟା, ଚେୟାର 5ଟା। ହଁ, କ'ଣ 750 କାହିଁ ପଠେଇଲ? ଆଉ କ'ଣ ତମକୁ 1200 ମେସିନ୍ ପଠେଇବି? ତମ ଜୀବନରେ କ'ଣ ବଜେଇଥିଲ? 2ଟା ବକ୍ସକୁ 1250 ଫଟେଇବ ନା କ'ଣ? ଆରଥରିକ ତମ ପୁଅ ମୁତି ଦେଇଥିଲା, ସେ ବକ୍ସର ଅବସ୍ଥା କ'ଣ ହେଲା? ଅତି ବାଜେ ଲୋକ କୋଉଠିକାର। ମୁଁ ପଠେଇ ଦେଇଛି, ସେ ପିଲା ଯାଇଛନ୍ତି, ତମେ ବ୍ୟସ୍ତ ନା। ତାକୁ ଲାଷ୍ଟ ଗୋଟେ ନିବୁଟେ ଦେଇଦେବ ସେ ପିଲାଟିକୁ, ବୁଝିପାରିଲ? ନହେଲେ ସେ ରଖେଇଦେବନି। ହଁ, ରହିଲି ରହିଲି। ହେଇଲୁ ହିଲୁ ହିଲୁ ହେଇଲୁ ଚି।
ଏ ଭାଇ, ଆରେ କଣ ଗୀତଟା ବଜେଇକି ପୁରା ଇଏ କରୁଛ?
କଣ ପୁରା ପୁରା ଇଏ କରୁଛ? ଇଏ କରୁଛ?
ଗଣେଶ ପୂଜା ଆଜି, ଗୋଟେ ଠାକୁର ଭଜନ ଲଗେଇବାକୁ ଆଉ ଗୋଟେ କଣ ଗୀତ ଲଗେଇବୁ? ସାର୍ ସବୁ କମ୍ପ୍ଲେନ କଲେଣି ସାର୍ ମାନେ।
ତୁ କଣ ମୋ ଉପରେ?
ଆଉ ତୁ କଣ ମୋ ଉପରେ?
ତୁ ବି ମୋ ଉପରେ।
ଆଉ ଗୋଟେ ମାଇକ୍ ବାଲା ବେଶୀ ଗପୁଛି।
କଣ ମାଇକି ବାଲା?
ଆଉ ଯେମିତି ଯାତ୍ରା ବାଲା, ଫିଲ୍ମ ବାଲା, ସିରିଏଲ ବାଲା, ସେମିତି ତୁ ହଉଛୁ ମାଇକି ବାଲା।
ହଁ।
ତୁ ସେମିତି ମାଇକି ବାଲା।
ମାଛ ବାଲା। ତାମାନେ ତୁ ମତେ କଣ? ଆବେ ହେ, କଣ ବେଶୀ କଥା?
ତୁ କଣ କରିବୁ? ତୁ ଜାଣିଛୁ ମୁଁ କିଏ? ମୁଁ ହଉଛି ଏ ସ୍କୁଲର ପିଅନ।
ପିଅନ? ଯେମିତି ଗୋଟେ କଲେକ୍ଟର ପିଅନ। ବେଶୀ ଦମ୍ଭରେ କଥାଟା କରୁ। ଯା, ଧୂପ ନଡିଆ ଆଣେ ଏଠି।
କଣ ହେଲା?
ଆମ ଭିତରେ କାହିଁ ଏମିତି ଆମେ ଏମିତି ହବା କଣ ଦରକାର? ଗୋଟେ ନିବୁଟେ ଆଣେ, 2 ଜଣ ବୁଲେଇଦେବା। ମୋର ହେଇ ପ୍ରଥମେ ଧୂପ ନଡ଼ିଆ ଆସୁନ, ନିବୁଟେ ନିହାତି ଦରକାର। ଗୌରା ପ୍ରଧାନ କହିଲେ ହାଇଲାଇଟ୍, ଜାଣିଛୁ ମୋ ନା?
ଯାଉ ଯାଉ, ମ୍ୟାଡମକୁ କହିବି।
ମ୍ୟାଡାମକୁ? ମ୍ୟାଡାମ ବା ଡାକିଛନ୍ତି, ମ୍ୟାଡାମ ଡାକିଛନ୍ତି।
କୋଉ ମ୍ୟାଡମ ତୋତେ ଡାକିଛନ୍ତି କହିଲୁ?
ଝାମ୍ପି ମ୍ୟାଡାମ।
କଣ ପଢଉଛନ୍ତି କହିଲୁ?
ମୁଁ କହିବି?
ଆଉ ତୁ କହିବୁ ନା କଣ ମୁଁ କହିବି?
ଆବେ, ମୁଁ କଣ ଷ୍ଟୁଡେଣ୍ଟ ଏଠିକାର? ଆବେ ମାଇକି ବାଲା, ମୁଁ ମାଇକି ନେଇକି ଆଇଛି। ବେଶୀ କଥା କରୁଛୁ। ଯା, ଯା, ଧୂପ ନଡ଼ିଆ ନେଇକି ଆସିବୁ।
ମୁଁ ଆଣିବିନି, ହେଲା?
ଏବେ କାହିଁ କହୁଛୁ? ହେଇଲୋ, ପାଟିକନା ପାଟିକନା ଟିକେ। ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର, ନମସ୍କାର। ହଁ, ସେ ଟଲି ଗଲାଣି। ପାଟିକନା, ଗୋଟେ କଲ୍ ଅଛି। ହଁ, 2ଟା ବକ୍ସ ତ ନଦା ହବ, ଆଉ କଣ? ଛୁଆ ଖାଲି ନାଚିବେ, ହାଲୋଜିନଟା ଲାଗିବ ଆଉ। ଆଜ୍ଞା, ପାଟିକନା। ହେଇଲୋ, ଆଉ ଗୋଟେ ଗୀତ ନବୁଛି, ବଢିଆ ଗୀତ ନବୁ। ତୁ ଯା ପଳା, ମୁଁ ତ ଗୋଟେ ତୁ ପଳେଇଲୁ।
ଶୁଣ, ମୁଁ ଯାହା କହୁଛି।
ଚା ପଠା।
ମୁଁ
ଚା ପଠା, ଚା ପାନ ପଠା।
ପୁରା ସାଉଣ୍ଡ କମେଇକିରି ଇଏ କର, ମୁଁ ଆଉ ସାଙ୍ଗେ ସାଙ୍ଗେ।
ତମେ ତାହେଲେ ମୋବାଇଲରେ ଶୁଣିବ ନା, ମତେ କାହିଁ ଡାକିଛ? ମୁଁ ଆସି ମାନେ ଗୁବୁ ଗୁବୁ କରି ବଜେଇବି।
ଗୁବୁ ଗୁବୁ କରି ଭଙ୍ଗା ଦଦରା ଆଣିକି ଆଇଛି ମାଇକ୍ ବାଲା, କୋଉଠି ଥିଲା କିଆଣି?
ଭଙ୍ଗା ଦଦରା, ଭଙ୍ଗା ଦଦରା। ହେଇଲୋ ହେଇଲୋ ଚିକ୍। ନା, ମୁଁ ଯାଉଛି ନିଜେ ଧୂପ ନଡ଼ିଆ ନେଇକି ଆସି, ଏ କାମ ନୁହଁ।
ଏ ପୁଅ।
ଦେଖାଯାଉନି ନା କଣ? ତମକୁ ଦେଖାଯାଉନି?
ନା, ତମେ କେତେ ଟାଇମ ହେଲାଣି ଆଇଲାଣି କୁହନି। ମୁଁ ମାଇକ୍ରୋଫୋନଟା ଧରିକି ବୁଲୁଛି ଆଉ।
ନନା କିଏ? ଏ, ମୁଁ ନନା ଭଳିଆ ଦେଖାଯାଉଛି?
ଆଉ?
ଏ, ମୁଁ ଏ ସ୍କୁଲର ହେଡମାଷ୍ଟର, ମତେ ତୁ କହୁଛୁ ନନା? Head sir.
ଓ, ଆପଣ ଟିଚର।
ଆଜି ଗୋଟେ ଓଷା ପାଇଁ ମୁଁ ଗୋଟେ ନାଲି ପଞ୍ଜାବ ପିନ୍ଧିଛି, ତୁ ମତେ ଡାକିଲୁ ସାଙ୍ଗେ ସାଙ୍ଗେ ନନା?
ନା, ମୋ ଓହୋ, ମୋର ମନ ନାହିଁ। ଓ।
ତମେ ମାଇକ୍ ବଜେଇବାକୁ ଆଇଛୁ ଟି?
ଆଜ୍ଞା ସାର୍।
ଆଉ ଚଷମା ଫସମା ପିନ୍ଧିକିରି ଉପର ତମର ରେଡି, ତଳେ କଣ ଲୁଙ୍ଗି? ଗୋଟେ ସ୍କୁଲ ଗୋଟେ ସଂସ୍କାରିତ ପୋଷାକ ତମର ନାହିଁ?
ଦିଦି ମାନେ ଆସିବେ ତ, ସେଥିପାଇଁ ମୁଁ ଟିକେ ଚଷମା ଲଗେଇଦେଲି ଆଉ।
ତମେ କଣ ଲୁଙ୍ଗି ପିନ୍ଧିକିରି ପଳେଇ ଆଇଛ? ଗୋଟେ ସ୍କୁଲଟି ଗୋଟେ ଶିକ୍ଷା ଅନୁଷ୍ଠାନ, ଆମେ ଏଇଠି କେତେ ଡେକୋରମ ମେଣ୍ଟେନ କରୁଛୁ, ହାଁ?
ଦେଖନ୍ତୁ, ମୁଁ ଇଆଡୁ ଯାଇ ବାଉଁଶ ପୋତିବି ଜିନ୍ସ ପ୍ୟାଣ୍ଟ ପିନ୍ଧିକି?
ଶୁଣ, ତମ ନାଁ?
ଥରେ ଜିନ୍ ପ୍ୟାଣ୍ଟ ପିନ୍ଧିକି ଯାଇଥିଲି, ଚରକିନା ଫାଟିଗଲା। ସେଇଦିନ ମୋର ଲୁଙ୍ଗି ଠିକ ତ ମୁଁ ଠିକ।
ହଉ, ଠିକ ଅଛି, ଲୁଙ୍ଗି ପିନ୍ଧିଲ ପିନ୍ଧିଲ, ଆମର ସେ ଫ୍ରଣ୍ଟ ଅଫିସକି ଯିବନି।
ସେ କଥା ମୁଁ କହୁନି ସାର୍, ଶୁଣନ୍ତୁ ସାର୍। ପ୍ରଥମ କଥା ହେଲା ଧୂପ କାହିଁ, ନଡ଼ିଆ କାହିଁ? ଦ୍ୱିତୀୟ କଥା ହେଲା ଆମର ପାନ ଚା କାହିଁ? ତୃତୀୟ କଥା ସାର୍, କେବଳ ଗନ୍ଧ ପାଡୁଛି ବୋଲି ମୁଁ କିଛି କହିପାରୁନି।
କଣ ଗନ୍ଧ ପାଡୁଛି ପଡୁଛି କଣ ତମେ କହୁଛ କଣ?
ଗନ୍ଧ ପଡୁଛି।
ଓ, ବୁଝିଲି ବୁଝିଲି, ତମେ ଗନ୍ଧର୍ବର ବାପା।
ଆଉ ଫାଦର ପା ସାର୍, ମୁଁ ତା ଗାର୍ଡିଅନ। ଏଇ ଯୋଉ ଆମର ପିଡି ସାର୍ଙ୍କୁ ଥରେ ବାଳି ନଥିଲା, ମିଟିଂ ହେଇଥିଲା, ଚେୟାରମ୍ୟାନ ଡାକିଥିଲେ।
ଖାଲି ପିଠି ଥରେ ମୋ ଗଳାକୁ ଚିପି ଦେଇଦେଲା, ଚଢି ଆଇଲା ମୋ ଉପରକୁ।
ପୁଅ କାର, ପୁଅ କାର?
ନା, ଏତେ ଅସଂସ୍କାରିତ କଣ?
ଗୋଟେ ପିଲାକୁ ତମେ ସଂସ୍କାର ଦେଇ
ସାର୍, ଶୁଣ, ଘରେ ଯେତିକି ସବୁ ଯାବତୀୟ ଗଣ୍ଡଗୋଳ ସିଏ ମେଣ୍ଟେନ୍ କରେ ନା ଆଉ।
ଓହୋ।
ମୁଁ ମାଇକି ନେଇକି ଗଲେ, ଯିଏ ପଇସା ନଦେଲା ସିଧା କଟୁରୀ ଧରି।
ବୁଝିଲି ବୁଝିଲି। ତମକୁ ମାଇକି ବଜେଇବା ପାଇଁ ଆଜି କହିଲା କି?
ଡି ଫର ଦିଦି।
କଣ?
ଦିଦି ମତେ କହିଲେ। ଦିଦି, ମୁଁ ଆପଣଙ୍କୁ ଚିହ୍ନିନି, ଆପଣ ଜାଣେ, ଆପଣ ହେଡ୍ ସାର୍ ହୁଅନ୍ତୁ, ଯିଏ ହୁଅନ୍ତୁ, କେବଳ ଗନ୍ଧ ପାଡୁଛି ବୋଲି ମୁଁ କିଛି କହୁନି, ବୁଝିପାରିଲେ?
ହଁ ହଁ ଗନ୍ଧ ପାଡୁନି, ସେଟା ହଉଛି ଗନ୍ଧର୍ବ ଏଠାରେ ପଡୁଛି।
ଆଉ କୁଆଡେ ମୁଁ କହିବି ଗନ୍ଧ
ସାହିତ୍ୟ, ସାହିତ୍ୟ, ଟିକେ ସାହିତ୍ୟରେ କଥାବାର୍ତ୍ତା।
ସାର୍ ଶୁଣନ୍ତୁ, ଦିଦି କହିଥିଲେ।
କୋଉ ଦିଦି ତମକୁ ଡାକିଥିଲା, ତା ନାଁ ଟିକେ ମତେ କୁହ।
ସାର୍, ଉତ୍ପଳା ଦିଦି ଫୋନ କରିଥିଲେ। ତାପରେ ସରଳା ଦିଦି ମତେ କହିଲେ ତୁ ଆସି ପହଞ୍ଚିବୁ। ତାପରକୁ ଝାମ୍ପି ଦିଦି ଲାଷ୍ଟକୁ ଅତି ରିକ୍ୱେଷ୍ଟ କଲେ। ଘର ପାଖରେ ପୁଅକୁ ଟ୍ୟୁସନ କରୁଛନ୍ତି ଆମର ଶୁଣ୍ଠି ଦିଦି, ସିଏ କହିଲେ ତୁମେ ଆସି ପହଞ୍ଚ।
ଆଚ୍ଛା, ଉତ୍ପଳା, ସଫଳା, ଝାମ୍ପି, ଶୁଣ୍ଠି, ଏଇମାନେ ସବୁ ତାହେଲେ ମାଇକିଟା ହଁ, ସେ ଭାବିଛନ୍ତି ସ୍କୁଲଟା ଗୋଟା କ୍ଲବ, ଆଉ ଏଠି ଭାଲୁକୁଣି ପୂଜା କରିବେ।
ସେ ଆମ ଘର ପାଖରେ ରହୁଛନ୍ତି ନା।
ହେଇ ତମେ କିଭଳିଆ କଥାବାର୍ତ୍ତା କରୁଛି ଦେଖିଲ, ଗୋଟେ ମାଇକି ବାଲା ତାର ଫୋନ ଆଇଲା, ମୋ ଉପରେ ଚଢିକି ସେ କଥାବାର୍ତ୍ତା କରି ପଳଉଛି। ତାଙ୍କୁ ଡାକିଛନ୍ତି ଯେ ତାଙ୍କ ଉପରେ ଶାସନ ଦରକାର। ଆଜି ଦିଦି ମାନେ ଆସନ୍ତୁ, ତାପରେ ସେ ଜାଣିବେ ହେଡମାଷ୍ଟରଟା କଣ। ଆଜି ମୁଁ ପ୍ରଳୟ କରିବି।
ସାର୍ ନମସ୍କାର।
ହଁ, ନମସ୍କାର। ଇଏ କଣ? ଇଏ କଣ?
ପୂଜା ଥାଳି।
ପୂଜା ଥାଳି? ମତେ ତ ଲାଗୁନି ଆଜି ଗଣେଶ ପୂଜା ବୋଲି ସ୍କୁଲରେ। ମତେ ଲାଗୁଛି ଯେମିତି ଆଜି ହଉଛି ସାବିତ୍ରୀ, ମୁଁ ସତ୍ୟବାନ, ତମେ ମୋ ସାବିତ୍ରୀ। ମୁଣ୍ଡରେ ଓଢଣା ଦେଇ ନାଲି ଶାଢୀ ପିନ୍ଧି, ଓ ଲଜ୍ଜା ନାହିଁ।
କଣ କହୁଛନ୍ତି? କାମ କରି କରି ଦେହ ହାତ ବିନ୍ଧି ପକେଇଲାଣି।
କଣ କି କାମ କରୁଥିଲ?
ସାର୍, ଏଇ ଧୂପକାଠିଟା ସକାଳୁ ମାଜୁଥିଲି।
କୋଉଟା?
ଏଇ ଧୂପକାଠି, ଏଇଟା।
ଏଇ ଷ୍ଟାଣ୍ଡଟାକୁ?
ଆଜ୍ଞା।
ହଁ, ଆକୁ ମାଜିବାକୁ 2 ଦିନ ଖଣ୍ଡେ ନାଗିବା କଥା, ତମେ ଯାଅ ସକାଳୁ ଏତେବେଳ ସୁଦ୍ଧା ମାଜି ଦେଇଛ।
ଦେହ ହାତ ଦରଜ ହେଲା ସାର୍। ଦେଖିଲେ, ମୁଁ ଅନଲାଇନରେ ସାର୍ଟଟା ମଗେଇଛି, କେମିତି ଦେଖାଯାଉଛି ସାର୍ ଦେଖିଲେ?
ହଁ, ବଢିଆ ଦେଖାଯାଉଛି। ମୁଁ ନାଲି ପଞ୍ଜାବୀଟା ପିନ୍ଧିଲି ବୋଲି ତମେ ସାଙ୍ଗେ ସାଙ୍ଗେ ଗୋଟେ ନାଲି ଶାଢୀ ପିନ୍ଧିଦେଇଛ।
ସାର୍, ଆପଣ କାହିଁ ସକାଳୁ ମତେ ହ୍ୱାଟ୍ସଆପରେ ଫଟୋ ପଠେଇଲେ? ମୁଁ ନେଳିଆଟା ରଖିଥିଲି, ଏଇ ଫଟୋ ଦେଖିକି ନାଲି ପିନ୍ଧିଦେଲି।
ଆରେ, ହ୍ୱାଟ୍ସଆପରେ ମୁଁ ପଠେଇନି, ମୋ ଝିଅ ଏ ଫଟୋଟାକୁ ହ୍ୱାଟ୍ସଆପରେ ଷ୍ଟାଟସରେ ରଖିଦେଲା। ଏଇ ପଞ୍ଜାବୀଟା ଖାଲି ରଖିଦେଇଛି, ଫୋନ, ଶ୍ୱଶୁର ଘରୁ ଫୋନ, ଜେଠଶାଳୀ ଫୋନ, ମାମୁଁ ଘରୁ ଫୋନ, ପଞ୍ଜାବୀ ଭଲ ହେଇଛି, ପଞ୍ଜାବୀ ଭଲ ହେଇଛି। ଆଉ କେତେ ଉତ୍ତର ଦବ? ଆଚ୍ଛା, ଇଏ ସେଇ କଥା, ସେଇ କଥା, ଇଏ ମାଇକି ବାଲାକୁ ଏଠିକି ଡାକିଛି କିଏ?
ଗୌରାଙ୍ଗ କାହିଁ?
ଗୌରାଙ୍ଗ?
ହଁ।
ସେ କିଏ?
ମୁଁ ବା ଡାକିଥିଲି ଗୌରାଙ୍ଗ ମାଇକ୍ ବଜେଇବ ବୋଲି।
ଗୌରାଙ୍ଗ?
କାହିଁ? ତାକୁ କହିଥିଲି ଗୀତ ବଜେଇବାକୁ। ଗୌରାଙ୍ଗ, ସାହିତ୍ୟ ଦିଦି ଗୀତ କାହିଁ? ହଁ, ହେଲା ହେଲା, ଗୀତ ଗୁଡା ବଜେଇଲ।
ଆ ତମେ ତା ମୁହଁ ବଢେଇଛ ଆଉ କଣ।
ସାର୍, ଟିକେ ଧଇଲେ।
କଣ?
ସେପଟୁ ବୁଲନ୍ତୁ, ଏପଟୁ।
ତମେ କଣ ହଉଛୁ?
ଆରେ, ଏଇଟା ବାଉଁଶରେ ବନ୍ଧା ହେଲେ ଲାଇଟଟା ଭଲ ଦେଖାଯିବ।
ଆରେ, ମୁଁ ହଉଛି ସ୍କୁଲ ହେଡମାଷ୍ଟର, ତମେ ତ ବାର ଲାଇନ ଧରେଇକିରି କହୁଛୁ ବାଉଁଶ ବନ୍ଧା ହବ।
ଆବେ ଫୋନ ରଖ, ବେଶୀ ଗପୁଛ।
ଏଇ ଦେଖ ଦେଖ ଦେଖ, ଆଡଭାନ୍ସ ଦେଇ ଦେଇଛ। ଦେଖ ବାବୁ କେମିତି ଟଳି ଟଳିକା ଆଇଲେ। ଏଇଟା ସ୍କୁଲ ନା କଣ ଦିଦି? ଦେଖ, ମାଇକି ବାଲାକୁ ଡାକିଛ, ଦେଖ।
ତମକୁ ପରା ମୁଁ ଦେଇଥିଲି ଲିଷ୍ଟ, କଣ କଲ? ଗୌରାଙ୍ଗ।
ଗୌରାଙ୍ଗ।
ସାହିତ୍ୟ ଦିଦି ବଜାଅ।
Ready madam.
ବୋତଲ ଭାଙ୍ଗିବି, ବଜାଅ।
ବୋତଲ କାଇଁ? ବୋତଲ କାଇଁ?
ନା, ବୋତଲ ଭାଙ୍ଗିବି, ତାକୁ ବୋତଲ ଦିଆ ଭାଙ୍ଗିବା ପାଇଁ।
କେତେବେଳେ ଭଲ ଲାଗିଲା, ପିଅନଟି ମତେ ଖୁସିରେ ଆଣିଦେଲା।
ହଁ, ପେଟ ଫୁଲ ହେଇଗଲା।
ଛି, ଛି, ଛି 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 ଛି।
ବୋତଲ ଭିତରେ ପୁରେଇ ଦେଇନ ତ ପେଟ ଭିତରେ। ଗୀତ ବଜାଅ।
ଦେଖ ଦେଖ, ଆହା, କିଭଳି କିଭଳି ମାଇକି ବାଲା ଦେଖ, ମାନେ ଡାଇରେକ୍ଟ ଗୀତ କାଗଜରେ ଲେଖିକିରି ପୁରେଇ ଦଉଛି ଟେପ୍ ଭିତରେ, ସେଇଥିରେ ବାଜିବ। ତମକୁ ମୁଣ୍ଡିଆ। ଏଗୁଡା ସବୁ ଭଲ କଥା ନୁହଁ।
ସାହିତ୍ୟ ଦିଦି, ସାର୍ ରୁହନ୍ତୁ, ଆପଣ ସବୁବେଳେ ସେ ମାନ୍ଧାତା ଅମଳ ଭଳିଆ ହେଲେ। ଆଜି ଗଣେଶ ପୂଜା, ଗୀତ ବାଜିବ।
ମୁଁ ବା କହୁଛି ଗୀତ ବାଜିବନି।
କାହିଁକି ଗୀତ ବାଜି ପାରିବନି?
ବନ୍ଦ କର।
କଣ ଆମ ସ୍କୁଲ ଭିତରେ ବାଜି ପାରିବନି?
କହୁଛି ବା ବାଜି ପାରିବନି।
ନାଇଁ ନାଇଁ, କଣ କହୁଛନ୍ତି ଆପଣ? ପିଲାମାନଙ୍କୁ ଗୀତ ବଜେଇ ମାଇଣ୍ଡ ଫ୍ରେଶ କଲେ ପିଲାମାନେ ସ୍କୁଲ ଆସିବେ।
ନ ଆସନ୍ତୁ। ଶୁଣ, ମୁଁ କହିଦେଲି ଗୀତ ବାଜିବନି, ନହେଲେ ଦେଖ ତମ ପୁଅ ଏଇଠି ଯୋଉ ପାଠ ପଢୁଛି, ସାଙ୍ଗେ ସାଙ୍ଗେ ଟିସି ଲେଖି ଦେଇକିରି ତାକୁ ଏଠି ବିଦା କରିଦେବି।
ଖାଲି ବା ଗନ୍ଧ ପାଡୁଛି ବୋଲି ମୁଁ କିଛି କହିପାରୁନି।
ପାଡୁଛି ନୁହଁ, ଗନ୍ଧର୍ବ ଏଠାରେ ପଢୁଛି।
ଗନ୍ଧର୍ବ ଏଠାରେ ପଡୁଛି।
ତମ ପାଟି ଗନ୍ଧ ହଉଛି। ଶୁଣ, ଯଦି ଗୀତ ବଜେଇ ବଜା, ଭଜନ। ମୁଁ କହିଲି ଭଜନ, ବୁଝିଲ ତ? ଭଜନ ଅଛି ତ?
ଭଜନ କାଇଁ?
ଆବେ ମୁଁ କହିଲି ମାନେ ଭଜନ, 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 ଆଉ କିଛି ଗୀତ ବାଜି ପାରିବନି। ଆରେ
ଏତେ ଦିନ ଗୋଟେ ଗଣେଶ ପୂଜା, ସ୍କୁଲରେ ପୂଜା ହବ, ମାଇଣ୍ଡ ଟିକେ ଫ୍ରେଶ ହେଇଥାନ୍ତା ଗୀତ ବାଜିଲେ। ଏ ହେଡମାଷ୍ଟର ବୁଢା ଗଣ୍ଡକ ଖାଲି ଗର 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 ସବୁବେଳେ ହଉଛି। ତମର ବୟସ ହେଲାଣି, ତମେ ନାଇଁ ସେ ହେଡମାଷ୍ଟର।
ହଁ ସାର୍, ପୁରା ପାମ୍ପରା।
ପାମ୍ପରା ବୁଢା।
ଦିଦି, ତାଙ୍କ ମଧ୍ୟାହ୍ନ ଭୋଜନରେ ବିଷ ଦେଇ ମାରି ଭାରି ଅଖାଡୁଆ ଆଉ।
ହାଇ ସ୍କୁଲରେ ମଧ୍ୟାହ୍ନ ଭୋଜନ କାଢେ ମୁଁ ଦେବି। ହଉ ଶୁଣ, ବୁଢାର ଏନ୍ଜୟ କରିବାର କିଛି ମନ ନାହିଁ, ତା ବୋଲି ଆମେ ଟିକେ ନାଚିବୁନୁ? ବଜେଇଲ ଗୋଟେ ଭଜନ ବଜେଇବନି, ମଡର୍ନ।
ବଜ ଦିଦି। ମଡର୍ନ।
କଣ ଏଟା? କଣ ଏଟା? ସ୍କୁଲ ନା କଣ? ତମ ଲଜ୍ଜା। ଏଟା ସ୍କୁଲ? ତମେ ଗୋଟା ମାଇକି ବାଲା ସାଙ୍ଗରେ ନାଚିକିରି ଏଠି ଗଡ଼ିଲଣି।
ସାର୍, ଗଣେଶ ପୂଜାରେ ଗୀତ ବାଜିବ, ସେଠି କଣ ମାଇକି ବାଲା, ଅମୁକ ବାଲା, ଢିଙ୍କି ବାଲା ଦେଖାଯାଏ? ଗୀତ ବାଜିବ, ନାଚିବ।
ଆଉ ତାକୁ ନେଇ ଘରକୁ ପଳଉନ।
ଖାଲି ଗନ୍ଧ ପାଡୁଛି ବୋଲି ମୁଁ କିଛି କହି
ଛେ, ପାଟି ଗନ୍ଧ ହଉଛି। ଯାଅ, ସେପଟରେ ନନା ଆସିଲେଣି, ଯାଇ ମୂର୍ତ୍ତି ପାଖରେ ଧୂପ, ଦୀପ, ଭୋଗ ସବୁ ରେଡି କର। ଆକୁ ଶୀଘ୍ର ବିଦା କର। ବାବା, ତୋ ଜିନିଷ ନେଇକିରି ଏଠି ଯା। ମୁଁ ତତେ କହିଥିଲି ଭଜନ ବଜେଇବା ପାଇଁ, ଭଜନ କାଇଁ? ଏଟା ଗୀତ। ଦିଦି, ଆସ।
ନା, ମୋ ଇଜ୍ଜତ ପଳେଇବ। ମତେ ଯେମିତି ହେଲେ ଭଜନ ଟିକେ ଗାଇବାକୁ ପଡ଼ିବ, କାରଣ ଗନ୍ଧ ପଡୁଛି। ହିଲୁ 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 ଚିକ୍ ଭଜନ ତ ମେମୋରିରେ ନାହିଁ, ନିଜେ ଭଜନ ଟ୍ରାଏଲ୍ କରିବା। ଆଉ ସାର୍ କହିଲେ ଭଜନ, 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 ଓନ୍ଲି ଭଜନ। ଭଜନ ଭ ବର୍ଗେଜ ଦନ୍ତେ ନ।
ଏଇ, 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 ଏଇ।
ଭଜନ, ଓନ୍ଲି ଭଜନ।
କଣ ଓନ୍ଲି ଭଜନ?
ଆପଣ କହିଗଲେ ଖାଲି ମାଇକରେ ଶୁଭିବା ଦରକାର, ଓନ୍ଲି ଭଜନ, ଭଜନ, ଭଜନ।
ଏ, ମୁଁ କହିଲି ଗୋଟେ ଭଜନ ବଜେଇବୁ ବୋଲିକିରି, ତୁ ଟେପରେ ନ ବଜେଇକିରି ନିଜେ କଣ ଗାଉଛୁ?
ଆଉ ଭଜନ ନୁହଁ ଇଏ ଆଉ କଣ? ଭଜନ ବା ଭ ବର୍ଗେ ଜ ଦନ୍ତେ ନ।
ମାଷ୍ଟରକୁ ତୁ ପାଠ ପଢଉଛୁ?